ହେବା। କି କଥା ହବା ନା, ଗାଁ ଆଉ ସହର ଟୋଟାଲ ଅଲଗା। ସହରର ଗୋଟେ ପିଲାକୁ ଡକା ହବ। ସହର ଗୋଟେ ପିଲା ଡକେଇ କେ ଟାଇପ୍ର, "ସଞ୍ଜୟ, କମ୍ here Sanjay, ତମେ ମାର୍କେଟ ଯିବ, ଏଟା ଦିନେ ଆସିବ।" ଏରକ ସହରରେ। କିନ୍ତୁ ଆମ ଗାଁର ସେକୁ ନାହିଁ, ଟୋଟାଲ ସେକୁ ନାହିଁ। ଡାକିଏ କେନ? ଟୋଟାଲ ବାପ ନାଁ ଧରି ଡାକିଏ, "ନୀଳାମ୍ବର ପୁଅ କୁଆଡ଼େ ରେ ଶୁଣୁନି?" ଶଳା, ଆମ ନାଁ ନାହିଁ, ବାପ ନାଁ ଧରିକି କିଏ ଏବେ ଛଚି ପୁଅ ନା କିଏ ଏବେ? ଟୋଟାଲ ଗାଁରେ ଏଇ କଥା। ସହର ଧର ରିସେପସନ୍ ହେଇଛି, ଜଣେ ଖାଇତେ ଯିବ, କେନ ଖାଇବ? ଗୋଟେ ପ୍ଲେଟ୍ ଧରିଲେ ପୁରା ଦେଖୁଥିବ, ପ୍ଲେଟ୍ ଧରିଲେ ଯିବେ। ତ ମନା କରନି, ପନିର ଜମା ଦିଅନି, ପନିର ନା ଘାଣ୍ଟ ଇସ୍, ଖାଲି ଜଷ୍ଟ ଏତିକି ଚଳିବ। ମଟନ୍ ୱାନ୍ ପିସ୍ ସେତିକି ଚଳିବ। ୟେସ୍ ନା ପାସ୍, ମୁଁ ଖାଇବିନି, ଥାଉ। ଏଇଟା ଯଦି ଆମର ଗାଁରେ ହବ, କେମିତି ହବ ଦେଖନ୍ତୁ। ଏବେ ଧରିଛି ଆଉ ବମ୍ଫେ ତ ଏବେ ଗାଁରେ ହେଲାଣି। ଘାଣ୍ଟ ଆହୁରି ମାଛ ଭାଇ, ମାଛ ଆଉ ପିସ୍, ଆଉ ପିସ୍, ଆଉ ଗୋଟେ ବେଣୁ କହ, ଆଉ ପିସ୍, ଆଉ ପିସ୍, ଆଉ ପିସ୍, ଆଉ ଟିକେ ଚିକେନ ଦଉନୁ, ଆଉ ଟିକେ ଦେ, ଆଉ ଟିକେ, ଆଉ ଟିକେ। ଏଇଟା ଏବେ ହେଲା ଆମ ଗାଁ। ତାପରେ ଛୁଆ ସହର ମରାକୁ ଲାଗିଛନ୍ତି। ଗୋଟେ ଛୁଆଟା ସହର ଆଉ ଗୋଟେ ଛୁଆକୁ ମାରିଛି। ସେ ଛୁଆଟା କାରଣ କହିବ, "ତୁ ବାଜିଲେ, ଅତି ବାଜିଲେ, ମୁଁ ତୋ ସହିତ କଥା ହେବିନି, ତୁ ମୋ ଲାଇଫ୍ ବର୍ବାଦ କରିଦେବୁ, ତ ଆଜ ଫ୍ରେଣ୍ଡସିପ୍ ମୋର କଟ୍, ମୁଁ ଆଉ ତୋ ସହିତ ଜମା ଲାଗିବିନି।" ସରିଲା। କିନ୍ତୁ ଆମ ଗାଁରେ ଏଇଟା ଯଦି ଘଟିବ, କେରମ କଥା ହେବ ଦେଖ। ଦୁଇଟା ଛୁଆ ଗାଁରେ ଲାଗିଛନ୍ତି, ସେ ଛୁଆଟା ପଡ଼ିଯାଇଛି, ସେ ଛୁଆଟା ଉଠିକି କେରମ କହିବ? ସେ କହିବେନି, ଛାଡ଼ିବିନି, ତୁ ମାଇଲୁ, ତୁ ମୋତେ ମାଇଲୁ, ମୁଁ ଛାଡ଼ିବି। ତାକୁ ଯାଇକି ଟୋଟାଲ ପୁରା କୁଟି ଦବ। ଏଇଟା ହେଲା ଆମ ଗାଁ। ତାପରେ ଧର ଗୋଟେ ଛୁଆଟା ସେ ମାଡ଼ ଖିଆ କଥା କହୁଛି, ଧର ସହର ଦୁଇଟା ଛୁଆ ମରାମୁଣି ଲାଗିକି ଗୋଟେ ଛୁଆ ଫେରିକି ଆଇଛି, ପାରି ନାହିଁ ଗୋଟେ ଛୁଆ ସହିତ, ଘରକୁ ଫେରିକି ଆଇଛି। ତା ବାପା କହିବେ, "ମୁଁ ତୋତେ କହିଛି ସୁଦାମ, ସେ ଛୁଆଟା ବାଜିଲେ ଛୁଆ, ତା ସହିତ ଲାଗିବୁନି, ତ ଲାଇଫଟା ସ୍ପଏଲ୍ କରିଦେବ। ହଉ, ତୁ ତ ବାଜିଲେ ତା ସହିତ ଲାଗିବୁନି, ଓକେ, ବୁଝିଲୁ?" ଏଟା ଗଲା। କିନ୍ତୁ ଆମ ଗାଁରେ ଯଦି ଗୋଟେ ଛୁଆଟେ ମାଡ଼ ଖାଇକି ଘରକୁ ଫେରିଛି, ତାକୁ କେନ କୁହାହବ? ଶଳା ଘର କତର ଖାଲି ଷେଣ୍ଢ, ମାନେ ଘର କତର ଷେଣ୍ଢ, ଏବେ ତାକୁ ସେଇଠି ପକେଇକି ମାରିଲି। ନା, ତୁ ତାକୁ ସେଇଠି ପକେଇକି ମାରିଲି। ଓହୋ, ତତେ ସେ ପିଟି ଦେଲା, ସେ ଖାଉଛି କି ନା? ସିଏ ଯାହା ଖାଉଛି ତୁ ତ ଖାଉଛୁ, ତ ତାକୁ ସେଇଠି ମାରିଲି। ଏଟା ହେଲା ଆମ ଗାଁ। ଯଦି ସହରର ଭାଇ ଜଣଙ୍କୁ ନିମନ୍ତ୍ରଣ କରାହେଇଛି, ସେ କେନ କଥା ହେବେ? "ବବୁଲୁ, ତୁ ଚାଲିଯିବୁ ଆଉ ମୁଁ ଯାଇପାରିବିନି, ଦଶ ମୁଁ କହିଦେବୁ ମୁଁ ଆସିଛି, ଆଉ ତାଙ୍କୁ କହିଥିବୁ, ଜଣାଗଲା। କିନ୍ତୁ ଆମ ଗାଁରେ ଯଦି ଗୋଟେ ଖାଇ କଳିଟେ ଅଛି, କେନ କଥା ହେବେ ଦେଖନ୍ତୁ। ଏଇ ଏଇ ଶୁଣୁ ବେ, ଶୁଣୁ, ତୁ ଯାଉନୁ, କ'ଣ ଟିଭି ଦେଖୁଛୁ ବେ? ତାଙ୍କର ପା ଖାଇବା କଲ ଅଛି ବେ, ଯା ବେ। ତୁ ପା ଖାଇକି ଆସିଲି, ମୁଁ ଯିବି? ଆଜି ପା ଘର ରୋଷେଇ ବନ୍ଦ, ମା ପା ପଖାଳ ଖାଇଦବ। ଯା ଯା, ଶୀଘ୍ର ଯା। ଏଟା ହେଲା ଆମ ଗାଁ ହେଲା। ତାପରେ ଧର ଗୋଟେ ସହର ଜଣେ କାହାର କହୁଛି, ଜଣକୁ ଦଉଛି, ମାନେ ରୋଡ଼ କେପଟେ କେପଟେ ଯିବ। ହଁ, ତମେ ନୋଟ୍ କର, ମାଷ୍ଟର କ୍ୟାଣ୍ଟିନରୁ ଲେଫ୍ଟକୁ ଯିବ। ହଁ, ଲେଫ୍ଟକୁ ଯାଇକି ଟିକେ ରାଇଟ୍କୁ ଗଲା ପରେ, ହଁ, ସେଇଠି ଅଛି ବରମୁଣ୍ଡା ବସଷ୍ଟାଣ୍ଡ। ହଁ, ସେଇଠୁ ତମେ ପଳେଇବ ବସ୍ ଧରିକି ଆଉ। ହଁ, ୟେସ୍, ଏଟା ହେଲା। କିନ୍ତୁ ଆମ ଗାଁର, ହଁ ବେ, କେଇଠି? ହଁ, ସେ ପାଖରେ ବରଗଛ ଅଛି ନା? ହଁ, ବେ, ସେଇଠି ବେ, ସେଇଠି ପଛଆଡ଼କୁ ତ ଷେଣ୍ଢ ବନ୍ଧା ହେଇଥିବ। ହଁ, ସେଇ ଗଳି ତ ଆଉ ସେଇ ଗଳି ବାଟେ ସେ ଆମ୍ବ ଗଛ ପଟରୁ, ହଁ, ସେ କୁଟା ବଦାଡ଼ି ଅଛି। ହଁ, ସେଇଠୁ ଦେଖୁଛୁ ଗୋଟେ ବାଇଗଣ ଚାଷ ହେଇଛି। ହଁ, ସେଇଠି ଆଜବେଷ୍ଟ ଘର। ହଁ, ସେ ସିରସା ଗଛ ଗୋଟେ ଅଛି। ଟୋଟାଲି ପୁରା ତାଙ୍କ ଗଛ ଗଛରେ ତାଙ୍କର ହେଉଛି ଇଏ। ଏଇଟା ହେଲା ଗାଁ। ତାପରେ ଯଦି ଆମର ଗୋଟେ ସହର ଜଣେ ଯଦି ମୋବାଇଲ ନମ୍ବର ଦେଉଛି, କେନ ଫୋନ୍ କରିକି, ହଁ, ନୋଟ୍ କର, ଅଜିତ, ତୁମେ ନୋଟ୍ କର ନମ୍ବରଟା 9778100601। ୟେସ୍, ନମ୍ବରଟାକୁ ଡାଏଲ୍ କରିଦେବ। ହଁ, ସେ ତୁମ ପ୍ରଡ଼କ୍ଟ ପଠାଇଦେବେ। ଏଇ କଥା। ଆମ ଗାଁରେ ଯଦି ଏଇ ଘଟଣା କେହି ନମ୍ବର କାହାକୁ ଦେଉଛି, ଟୋଟାଲ ଉପରେ କେରମ ଦେଖ। ହଁ, ନମ୍ବରଟା ଲେଖ। 9778, ହଁ, 100 ଆଉ 601 ବେ। ହଁ, ଏଇଟା ହେଲା ହେଉଛି ଆମ ଗାଁ। ଟୋଟାଲ ପୁରା ଗାଁର ଟୋଟାଲ ପୁରା କମେଡି, ମାନେ ପୁରା ସିମ୍ପଲ କଥାକୁ କମେଡି ହେଇଯାଏ ଆମ ଗାଁ। ମୁଁ ଗୋଟେ କଥା କହୁଛି, ଯଦି ଗୋଟେ ସହର ଜଣକୁ ଦୁଇ ଲାଗିଲା, ସେ ଯିବ ପୁରା ଟଏଲେଟକୁ ଗଲା, ତାର ଫ୍ରେଶ୍ ଫ୍ରେଶ୍ ହେଇକି ବସିକି ଆଇଲା। କିନ୍ତୁ ଆମ ଗାଁର ଯଦି କାହାକୁ ଝାଡ଼ା ଲାଗିଲା, କିସ କରିବ? ଟୋଟାଲ ତମ ବାଡ଼ି କୋଉ ପଟେ, ତମ ବାଡ଼ି କୋଉ ପଟେ ଯିବି, ଟୋଟାଲ ବାଡ଼ିକି ଦୌଡ଼ିବ। ଏଇଟା ହେଲା ଆମ ଗାଁ। ଟୋଟାଲ ଏଇଟା ହେଉଛି ମଜା ଲାଗେ। ଘାସ ଓ ଏସବୁ କରିବୁ। ଏଠି କଥା କହୁଛି, ଯଦି ଗୋଟେ ସହରରେ ଜଣକୁ ଜ୍ୱର ଫର ହେଇଛି କିମ୍ବା ଯେକୌଣସି ରୋଗ ହେଇଛି, ସେ ଟ୍ୟାବଲେଟ୍ ଆଣିବ। ହଁ, ଡକ୍ଟର ପ୍ରେସକ୍ରିପସନ୍ ଦେଲେ ଏତିକି ଟଙ୍କା, ଏତିକି ଏଇ ଟ୍ୟାବଲେଟ୍ଟା ଦେଲେ। ହଁ, କେତେ ପଇସା? ଏଇଟା ରଖ। କିନ୍ତୁ ଆମ ଗାଁରେ ଯଦି ଏଇଟା ଘଟିବ, ଯଦି କାହାକୁ ଗୋଟେ ଜ୍ୱରଟେ ହେବ, ସେ ଆଗରେ କ'ଣ କରିବେ ନା ପଇସା କାଢ଼ିବେ ଆଗରେ। ପ୍ରେସକ୍ରିପସନ୍ ନାହିଁ, ଜ୍ୱରଟା କେତେ ହେଇଛି, କିସ ମେଡ଼ିସିନ ଅଛି, 10 ଟଙ୍କାରେ ଥଣ୍ଡା ଟ୍ୟାବଲେଟ୍ ଦିଅନି, 10 ଟଙ୍କାରେ ଦେବ। ସେ କହିବେ ନା, ଗୋଟା ନେଉନାହାନ୍ତି, ଛାଡ଼ିଯିବ 50 ଟଙ୍କା 60 ଟଙ୍କା। ନା, ମୁଁ କିଛି କହୁଥିଲି କି 10 ଟଙ୍କା ନିଅ ଆଉ 2 ଟଙ୍କା ଫେରିଲେ ଚୂନ ନେମି ଗୋଟେ, 8 ଟଙ୍କାରେ ଦିଅ ବଟି।